ଭରସା। ମମତାର ମୂଲ ମାଗିଲେ ମିଳେ ନା, ଯାହା ମିଳେ ଏଠି ଖାଲି ତ ଛଳନା। କେବେ କେବେ ପାଦ ଏଠି ହୁଏ ବାଟ ବଣା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା। ଏ ଆଖିରେ ନାଚେ ଖାଲି ପତିତ ପାବନ। ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ।
ବଡ଼ମା, ସତରେ କ'ଣ ଆମ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ୍ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କ'ଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ?
ମା,
ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ ଫେରିବ, ନିଶ୍ଚୟ।
ଅଜୁ ଭାଇ।
କାହିଁକି ଆଉ ଭାଇ ବୋଲି ଡାକୁଛୁ? କାହିଁକି ଆଉ ଭାଇ ବୋଲି ଡାକୁଛୁ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତତେ ଦୋଷୀ ସଜେଇବା ପାଇଁ ମୁଁ ତୋ ପାଟିକି ଚୁପ୍ କରିଥିଲି।
କିନ୍ତୁ କାହିଁକି, କାହିଁକି ଏମିତି କଲୁ? କାହିଁକି ଜାଣି ଶୁଣି ମୋ ପାଟିଟାକୁ ଚୁପ୍ କରିଦେଲୁ? କ'ଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମତେ ବଳାତ୍କାର କଲାବେଳେ ଭିଡ଼ିଓ କରିଛି। ରାଧା, ଅଜୁ ଭାଇ, ତମମାନେ ମତେ କ୍ଷମା କରିଦେବ। ଏଠି ଯାହା ସବୁ ଘଟିଗଲା, ତମେ ମୋ ମାକୁ କିଛି ବି କହିବନି, ତା ନହେଲେ ସେ ମରିଯିବ।
ତୁ ବି ଚୁପ୍ ରହିଲୁ ସୁନା। ତୁ କେବେ ବି ବଡ଼ ମାକୁ କହିବୁନି ଯେ ତା କଳା ସାଆନ୍ତକୁ ତା ପୁଅ ବାଇଆ ନୁହଁ, ବରଂ ବାବର ମିଆଁ ନେଇଯାଇଛି ବୋଲି। କିଛି କହିବୁନି, ତୁ ଚୁପ୍ ରହିବୁ।
ଏ ରାଧା, ସତରେ କ'ଣ ଆମ କଳା ସାଆନ୍ତ ଆଉ ଫେରିବନି?
କାହିଁ, ସେ କୁଆଡ଼େ ଯାଇଥିଲା କି ଫେରିବ? ଆଲୋ, ଯିଏ ଯୁଆଡ଼େ ଯାଇଥାଏ ସେ ଫେରିବ କି ନ ଫେରିବ ପଚାରନ୍ତି, ହେଲେ ସେ ତ କୁଆଡ଼େ ଯାଇନି। ଆଉ ତୁ ମୋତେ ଏକଥା କ'ଣ ପଚାରୁଛୁ? ଆଉ ଯେତେବେଳେ ସେ ଯୁଆଡ଼େ ଯାଇଥିବ, ଯୋଉଠି ଥାଉ, ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରେ ଲୋ। ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରେ।
ତୋ ଭକ୍ତିରେ କ'ଣ ତୋର ଏତେ ବିଶ୍ୱାସ?
ହଁ ଲୋ ଭାଇ, ମୋ ନିଜଠାରୁ ବି ମୋ ଜଗା ଉପରେ ମୋର ଭାରି ବିଶ୍ୱାସ।
ତାହେଲେ ଡାକ, ଡାକ ତୋ ଜଗାକୁ, ଦେଖିବା ସେ କଳା ପାହାଡ଼ ପାଖରୁ ଫେରି ଆସୁଛି କି ନାହିଁ। ଆଲୋ ଡାକ।
ଆରେ ଜଗା, ଆରେ ତୋତେ ତ ରାଧା ଡାକୁଛି ରେ ଜଗା। ଆରେ କୋଉଠି ଅଛୁ ତୁ? ଆରେ ଆ, ବିପଦ ଚାଲିଗଲାଣି, ଆରେ ଏବେ ଫେରିଆ। ତୁ କଣ ଠିଆ ହେଇକି ଦେଖୁଛୁ ମୁଁ କେମିତି ଡାକୁଛି ନା କଣ? ଆଲୋ ଜଗା କଣ ଏକା ମୋର ତୋର ନୁହଁ? ଆଲୋ ସେ ପରା ଇଏ ସାରା ବିଶ୍ୱର। ଆଲୋ ଡାକେ।
ଆରେ ଜଗା, ଆରେ ଫେରିଆ ରେ, ତୋତେ ସବୁ ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିବା ତୋ ଭଉଣୀଟା ଡାକୁଛି, ତୁ ଫେରିଆ।
ଆଲୋ ଭାଇ, ତୁ ବି ଡାକେ।
ହେ ପୁରୁଷୋତ୍ତମ ନୀଳାଦ୍ରିନାଥ ଦାରୁ ବ୍ରହ୍ମ, ଆରେ ଫେରିଆ।
ଫେରିଆ ରେ ଜଗା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଶୀଘ୍ର ପାରୁଛ ଏ ଟୋକା ନେଇ କୋଉଠି ଲୁଚେଇ ଦିଅ, ତା ନହେଲେ ସେ ରୋହିଙ୍ଗ୍ୟା ଗୋଷ୍ଠୀ ଯୋଉ ଜାଣିବେ ତମେ ତାଙ୍କୁ ଅରିଜିନାଲ ମୂର୍ତ୍ତି ନ ଦେଇ ଡୁପ୍ଲିକେଟ୍ ଧରେଇଛ, ତମମାନଙ୍କୁ ଜିନା ହାରାମ କରିଦେବେ। ଦରକାର ପଡ଼ିଲେ ତମମାନଙ୍କ ବେକ କାଟିବାକୁ ପଛେଇବେନି। ମୁଁ ଚାହୁଁଛି ଦିଦି, ଆଉ ସବୁ କଥା ପଛରେ କହିବି।
ହଉ ହଉ, ତୁ ଯା, ଦେଖିକି ଯିବୁ, ଯା ଶୀଘ୍ର ଯା, ଶୀଘ୍ର ଯା।
ହେ ରାଧା, ହ୍ୟାଲୋ ହ୍ୟାଲୋ, ଏ ସତ ନା ସ୍ୱପ୍ନ ଲୋ?
ସତ ଲୋ ଭାଇ, ସପନ କାହିଁକି ହବ, ପୁରା ସତ।
କିନ୍ତୁ ଏଇଟା ସମ୍ଭବ ହେଲା କେମିତି?
କେମିତି ହେଲା କ'ଣ ହେଲା ସେ କଥା ପଛରେ କହିବି। ହେଲେ ଭାଇ, କାଳେ କିଏ ସେମାନେ ଆସି ପୁଣି ପହଞ୍ଚିଯିବେ। ଆମେ ଆଉ ଗୋଟେ କାମ କରିବା, ଏଇଠି ଏଠି ଆଉ ଆକୁ ରଖିବାନି। ତୁ ଆକୁ ଧ, ଆମେ ଆମ ଘରକୁ ନେଇଯିବା। ଧ ତାକୁ।
ହଁ।
ଆଲୋ ଭାଇ, କ'ଣ ହେଲା? ଆଲୋ ଉଠଉନୁ ଶୀଘ୍ର, କିଏ ପଳେଇ ଆସିବ ବା, ଶୀଘ୍ର ଚାଲେ।
ହ୍ୟାଲୋ ହ୍ୟାଲୋ, ଏ ଉଠୁନି ଲୋ।
ଉଠୁନି?
ନାଇଁ।
ହେଇଲୋ, ଏ ତାର ରଙ୍ଗ ଦେଖି ଆରମ୍ଭ କଲେ, କ'ଣ କରିବୁ କଣ ମଣିଷ ହିସାବରେ?
ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇ ଲହୁ ସିଙ୍ଗାଣି ହେଲାଣି।
ତାର କ'ଣ ଯାଉଛି, ତାକୁ ତ ସଦାବେଳେ ରଥଯାତ୍ରା ନାଗିଛି ନା। ହ୍ୟାଲୋ ଆଲୋ ଭାଇ, ତୁ ଉପରୁ କୁଆଡ଼େ ମୁଣ୍ଡିଆ, ଆଲୋ ତାକୁ ଉଠାବା। ଭାଇ, ତୋର ହଉଛି କ'ଣ?
ହ୍ୟାଲୋ ହ୍ୟାଲୋ, ସତରେ ଲୋ, ସତରେ ଇଏ ଉଠୁନି।
ଆରେ ଉଠୁନଉ କ'ଣ, ସେ ରୋହିଙ୍ଗ୍ୟା ଯଦି ପଳେଇ ଆସିବେ ଜାଣିପାରୁଛୁ, ଆମ କଥା ଛାଡ଼, ଯାହା ହବ ଆମେ ବୁଝିଦେମୁ, କିନ୍ତୁ ତତେ ଅନା ନେଇକି କୁଆଡ଼େ ପଳେଇ, ତୁ ଆଉ ଏ ଯୋଉ ଖାଦ୍ୟ ଓଡ଼ିଶାରେ ଖାଇପାରିବୁନି। ଆରେ ଚା ଉଠିବ ଲୋ ଭାଇ, ସେ ଉଠିବ ବା। ସେ ବା ବଡ଼ ରସିକିଆଟା, ତମେ କ'ଣ ଜାଣିନ? ତମେ ମନେ ମୋ ସହ ସବୁ ପାଳି ଧରିବ, ଧରିବଟି?
ହଁ ହଁ ହଁ।
ଓ ଭକତ, ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା ତା ଘଇତାମୁ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।